ଆଜି ମୁଁ ଯେତିକି ଖୁସି, ସେତିକି ଇମୋସନାଲ୍। ୟେସ୍, ଆଜି ଥିଲା ମଦର୍ସ ଡେ ଆଣ୍ଡ ମୋର ସବୁ ଏମ୍ପ୍ଲୟ ମିଶିକି ମୋତେ ଗୋଟେ ସରପ୍ରାଇଜ୍ ଦେଇଥିଲେ କେକ୍ କଟିଂର। ମୁଁ କହି ବି ପାରୁନଥାଏ ମୁଁ କେତେ ଖୁସି ଥିଲି। ବେବି ମୋର ନିଜର ନାହିଁ, କିନ୍ତୁ ମୋର 40-50ଟା ବେବି ହେଇସାରିଛି। ମୋର ସେମାନେ ଏମ୍ପ୍ଲୟ ନୁହନ୍ତି, ମୋର ସେମାନେ ଛୁଆ। କେତେବେଳେ ଭୁଲ ରାସ୍ତାକୁ ଗଲେ ମୁଁ ଗାଳି କରେ ତ ଆଉ କେତେବେଳେ ଠିକ୍ ବାର୍ତ୍ତା କଥାବାର୍ତ୍ତା ନ କଲେ ତାଙ୍କୁ ତାଗିଦ କରେ। ଆଜି ସେମାନେ ମୋ ପାଇଁ ଗୋଟେ ସ୍ପେଶାଲ ଡେ ବନେଇଥିଲେ। ଆଜି ମଦର୍ସ ଡେ। ସୋ ମୁଁ ଏଇ ଦୁଇ ଜଣଙ୍କୁ ନେଇକି କେକ୍ କାଟିବାର ମାନେ ହେଉଛି, ଜଣେ ନିଜ 2 ମାସ କି 3 ମାସର ଛୁଆକୁ ଛାଡ଼ିକି ମାର୍ବିକ୍ସରେ ଜଏନ୍ କରିଥିଲା, ଆଉ ଜଣେ ନିଜ ଦୁଇଟା ଛୁଆକୁ ଛାଡ଼ିକି ଏଠି ଆସିକି ମାର୍ବିକ୍ସରେ ଜଏନ୍ କରିଛି। ତ ଏକା ମୋ ପାଇଁ ନୁହଁ, ସବୁ ମଦର୍ସ ଡେ, ସବୁ ମାଆମାନଙ୍କ ପାଇଁ ମଦର୍ସ ଡେ। ଆଣ୍ଡ ଏଇଠି ମୋ ହଜବେଣ୍ଡକୁ ମୁଁ ଟିକେ କେକ୍ ଖୁଆଉଥିଲି। ଆଣ୍ଡ ସମସ୍ତଙ୍କୁ କହିବି ବହୁତ ବହୁତ ଧନ୍ୟବାଦ। ତମମାନେ ବହୁତ ଆଗକୁ ଯାଅ, ବହୁତ ଖୁସିରେ ରୁହ, ବହୁତ ଟଙ୍କା ଇନକମ୍ କର, ଇଣ୍ଡିପେଣ୍ଡେଣ୍ଟ ରୁହ, ଆଉ ଯେଉଁ ବି କାମ କରୁଛ ନା, ନିୟତ ଠିକ୍ ରଖିକି କର। ସେଇଟା ମୋ ପାଇଁ ସବୁ କିଛି। ଗୋଟେ ମା ଚାହେଁ ତା ପିଲା ଅବାଟକୁ ନ ଯାଉ। ଆଣ୍ଡ ମୁଁ ଲିଟରାଲି ଚାହୁଁଛି ତୁମମାନେ ସମସ୍ତେ ଭଲ ରାସ୍ତାରେ ଯାଅ ଆଣ୍ଡ ମୋତେ ତୁମ ସାର୍ଙ୍କୁ ପ୍ରାଉଡ଼୍ ଫିଲ୍ କର। ସତରେ ବହୁତ ଖୁସି ଲାଗିଲା, ବହୁତ ଇମୋସନାଲ୍ ହେଇଯାଇଥିଲି, କାନ୍ଦକୁ ଅଟକଉଥିଲି। ଲାଷ୍ଟରେ ଏତିକି କହିବି, ମୋ ତରଫରୁ ସବୁ ମାଆମାନଙ୍କୁ ହ୍ୟାପି ମଦର୍ସ ଡେ ଆଣ୍ଡ ମୋ ପିଲାମାନଙ୍କୁ ଗଡ଼୍ ବ୍ଲେସ୍ you. ଯଦି ଭଲ ଲାଗିଛି ଭିଡ଼ିଓଟି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।